ନମସ୍କାର, TR 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଦେଖିନେବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ। ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ, ବିଶିଷ୍ଟ କବି ଡକ୍ଟର ପ୍ରତିଭା ମହାରଥୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ଶିକ୍ଷାବିତ୍ ଓ ଅଭିଭାବକ, ଛାତ୍ରଛାତ୍ରୀ ଓ ପ୍ୟାରେଣ୍ଟସ୍ ଉପସ୍ଥିତ ରହିଥିଲେ। ଅକ୍ଷୟ ତୃତୀୟା ଠାରୁ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ଚନ୍ଦନ ଯାତ୍ରାର ଶୁଭାରମ୍ଭ। ଚନ୍ଦନ ଯାତ୍ରା ଗତ ବୈଶାଖ ଶୁକ୍ଳ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଶୁଭାରମ୍ଭ ହୋଇଯାଇଛି। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା ମାଙ୍କ ପୀଠସ୍ଥଳୀ। ମହିମା ଅଲେଖ ଶରଣ 23/4/2023 ଦିନ ମହିମା ୱାର୍କସପର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସତ୍ ଜ୍ଞାନ, ସେବା, ସଂଯମ ଓ ସହିଷ୍ଣୁତାର ମହାମନ୍ତ୍ରର ଦୀକ୍ଷାରେ ଦୀକ୍ଷିତ କରାଇ ସୁଶାସନ ପ୍ରଦାନ କରିବା ପାଇଁ ବ୍ରହ୍ମଧୁନି କୁଣ୍ଡରେ ଘୃତ ଆହୁତି କରାଯାଇଥିଲା। ବସ୍ତା କୃଷି ଅଧିକାରିଣୀଙ୍କ ମନମୁଖୀ କାର୍ଯ୍ୟ, ବିନା କୃଷକରେ ପାଳିତ ହେଲା କୃଷକ ମେଳା। କୃଷକମାନଙ୍କ ପାଇଁ ଆଜି ଶୁଭ ଦିନ ହୋଇଥିଲେ ମଧ୍ୟ ବାହାରଦା ଫାର୍ମରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କୌଣସି ଜଣେ କୃଷକ ଦେଖିବାକୁ ମିଳିନଥିଲା। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଆସି ଆଖିମୁଠି ଅନୁକୂଳ କରିଥିଲେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ କଲେ ଚାନ୍ଦବାଲି ବିଡିଓ। ଚାନ୍ଦବାଲି ବିଡିଓ ଜ୍ୟୋତି ପ୍ରକାଶ ଦାସ ପୂଜାର୍ଚ୍ଚନା କରି ଚାଷ ଜମିରେ ଅଖିମୁଠି ବୁଣିଥିଲେ। ସମସ୍ତ କୃଷକ ଭାଇମାନେ ନିଜ ନିଜ ବିଲରେ ଅଖିମୁଠି ବୁଣିବା ସହ ହଳ ବୁଲାଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଖଲିକୋଟ ନିର୍ବାଚନ ମଣ୍ଡଳୀ ସ୍ଥିତ କହ୍ନେଇପୁର ହାଇସ୍କୁଲ ପଡ଼ିଆରେ ରାମଚନ୍ଦ୍ର ମର୍ଦ୍ଦରାଜ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ହରିଜନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରଦା, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବିଶିଷ୍ଟ କବି ଡକ୍ଟର ପ୍ରତିଭା ମହାରଥୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ଶିକ୍ଷାବିତ୍ ଓ ଅଭିଭାବକ ଓ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଝଙ୍କଡ଼ 23/4 ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ରମଣୀୟ ଓ ଆକର୍ଷଣୀୟ ଚନ୍ଦନ ଯାତ୍ରା ଗତ ବୈଶାଖ ଶୁକ୍ଳ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଶୁଭାରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ଗତ ରବିବାର ଦିନ ମଧ୍ୟାହ୍ନରେ ବଡ଼ସିଂହାର ସମୟରେ ମାଙ୍କ ବଡ଼ପଣ୍ଡା ପ୍ରଜ୍ଞାଦୀପ୍ତ ପଣ୍ଡା ସିଂହାସନରେ ମାଙ୍କୁ ଚନ୍ଦନ ଚର୍ଚ୍ଚିତ ବେଶରେ ସୁସଜ୍ଜିତ କରିଲା ପରେ ମାଙ୍କର ଏକ ସ୍ୱତନ୍ତ୍ର ନୀତି ଭାବେ ପ୍ରୀତି ଅନ୍ନ ନୈବେଦ୍ୟ କରାଯାଇଥିଲା। ଦ୍ୱିତୀୟ ପ୍ରହର ଧୂପ ପରେ ମାଙ୍କ ଚଳନ୍ତି ପ୍ରତିନିଧି ବିଜେ ପ୍ରତିମାକୁ ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣରେ କରାଯାଇଥିଲା। 23/4/2023 ଦିନ ମହିମା ୱାର୍କସପର 28ତମ ବାର୍ଷିକ ଉତ୍ସବ ଓ ପବିତ୍ର ଅବସରରେ କୃଷକ ଦିବସର ଶୁଭ ଅବସରରେ ମହିମା ଭବନକୁ କୁଡାଲୋଇରେ ମହିମା ସାଧୁବାବାଙ୍କ ଉପସ୍ଥିତିରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟର ସମସ୍ତ ଚାଷୀ ଭାଇ ଓ ବିଶ୍ୱର ସର୍ବବିଧ ଉନ୍ନତି ପାଇଁ, ପ୍ରାକୃତିକ ବିପର୍ଯ୍ୟୟକୁ ଜୀବଜଗତକୁ ରକ୍ଷା କରିବା ପାଇଁ, ମହାମାରୀ କରୋନାରୁ ପ୍ରାଣୀ ଜଗତକୁ ସୁରକ୍ଷା ଦେବା ପାଇଁ, ପୃଥିବୀରେ ସୁବୃଷ୍ଟି କରି ଅନ୍ନ ବସ୍ତ୍ର କଷ୍ଟରୁ ଜୀବଜଗତକୁ ମୁକ୍ତ କରିବା ପାଇଁ ଏବଂ ରାଜ୍ୟ ଓ ଦେଶର ସବୁ ଶାସକ ପ୍ରଶାସକ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସେବା, ସଂଯମ, ସହିଷ୍ଣୁତାର ମହାମନ୍ତ୍ରର ଦୀକ୍ଷାରେ ଦୀକ୍ଷିତ କରାଇ ସୁଶାସନ ପ୍ରଦାନ କରିବା ପାଇଁ ବ୍ରହ୍ମଧୁନି କୁଣ୍ଡରେ ଘୃତ ଆହୁତି କରାଯାଇଥିଲା। ପବିତ୍ର ଅକ୍ଷୟ ତୃତୀୟା କୃଷକମାନଙ୍କ ପାଇଁ ପବିତ୍ର ଦିନଟିଏ। ବସ୍ତା କୃଷି ବିଭାଗ ପକ୍ଷରୁ ବାହାରଦା କୃଷି ଫାର୍ମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଖିମୁଠି ଶୁଭ ଅନୁକୂଳ କରାଯାଇଛି। କୃଷକମାନଙ୍କ ପାଇଁ ଆଜି ଶୁଭ ଦିନ ହୋଇଥିଲେ ମଧ୍ୟ ବାହାରଦା ଫାର୍ମରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କୌଣସି ଜଣେ କୃଷକ ଦେଖିବାକୁ ମିଳିନଥିଲା। କୃଷି ଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷି ବିଭାଗ ତରଫରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଅଖିମୁଠି ଅନୁକୂଳ କରାଯାଇଛି। ଚାନ୍ଦବାଲି ବିଡିଓ ଜ୍ୟୋତି ପ୍ରକାଶ ଦାସ ପୂଜାର୍ଚ୍ଚନା କରି ଚାଷ ଜମିରେ ଅଖିମୁଠି ବୁଣିଥିଲେ। କୃଷି ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ଚାନ୍ଦବାଲି ବ୍ଲକର ମୋତ ଚକିଆ ସାହିଠାରେ ଏକ ଚାଷ ଜମିରେ ହଳ ବୁଲାଯିବା ସହ ବିହନ ମଧ୍ୟ ବୁଣାଯାଇଥିଲା। ତେବେ ଭଲ କରି ପୂଜାର୍ଚ୍ଚନା କରି ଚାଷ କାମ ଆରମ୍ଭ କଲେ ଭଲ ଫସଲ ଅମଳ ହୁଏ ବୋଲି ଆଜିର ଦିନରେ ସମସ୍ତ କୃଷକ ଭାଇମାନେ ନିଜ ନିଜ ବିଲରେ ଅଖିମୁଠି ବୁଣିବା ସହ ହଳ ବୁଲାଇ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।